ଯା ଯା ବ୍ରାଜିଲ ରଣତୁଙ୍ଗା, ଯା, ସେଇ ମେଡିକାଲ ବେଡେ ପଡ଼ି ଏ ଯଶୋଦାକୁ ସ୍ତ୍ରୀ କରିବାର ସ୍ୱପ୍ନ ଦେଖିବୁ।
ଯଶୋଦା, ଓହୋ, ଆମେ ଗୋଟେ ମସ୍ତ ବଡ଼ କ୍ରୀଡ଼ାରୁ ବଞ୍ଚିଗଲେ।
କଣ ହେଇଛି?
ଭାଇଙ୍କର ଯେବେ ଏଠି କିଛି ହେଇଥାନ୍ତା, ଆମ ଉପରେ ରିକ୍ସ ଆସିଥାନ୍ତା।
ହଁ, ଆରେ ବା,
ତାହେଲେ ମେଡିକାଲ ଗଲା, ସେଇଠି ମଲେ ମରୁ, ବଞ୍ଚିଲେ ବଞ୍ଚେ, ଆମର କିଛି।
ମତେ ଆଗେ କୁହ, ତମ ଭାଇଙ୍କର ହେଲା କଣ?
ଆରେ ରହ ଯଶୋଦା, ମୁଁ ଗୋଟେ କଥା ବୁଝିପାରୁନି। ମା ଦୁର୍ଗା ଯେତେବେଳେ ମହିଷାସୁରକୁ ବଧ କରିଥିଲେ, ତାକୁ ଘଣ୍ଟେ କସରତ କରିବାକୁ ପଡ଼ିଥିଲା।
କଣ ହେଲା ସବୁ?
ତୁ ଏମିତି କି ଗଦ ଶୁଙ୍ଘେଇ ଦେଲୁ କଣି, ଭାଇ ସାଙ୍ଗେ ସାଙ୍ଗେ ମେଡିକାଲ ଧରିଗଲା।
ତମେ ଯୋଉ କଥାବାର୍ତ୍ତା କରୁଛ ନା, ମୁଣ୍ଡଟା ଖରାପ କରିଦବ।
ହଁ, କେ
ତମ ଭାଇଙ୍କର ବୋଧେ ବିପି ବଢି ଯାଇଛି।
ବୋଧେ
ଭିଣେଇ ଭାଇ, ବିପି କାହିଁକି ବଢ଼େ?
ଗ୍ରହ ଆଇଲା ବେ।
ଭିଣେଇ ଭାଇ, ବିପି କାହିଁକି ବଢ଼େ?
ବିପି କାହିଁକି ବଢେ?
ହଁ,
ମଣିଷ ଇମୋସନାଲ ହେଇଗଲେ ବିପି ବଢିଯାଏ।
ଆଚ୍ଛା, ମଣିଷ କେତେବେଳେ ଇମୋସନାଲ ହୁଏ?
ମଣିଷ ଗୋଟେ ସୁନ୍ଦରିଆ ଜିନିଷ ଦେଖିଲେ ଇମୋସନାଲ ହେଇଯାଏ।
ତମ ଭାଇ ଏମିତି କି ସୁନ୍ଦରିଆ ଜିନିଷ ଦେଖିଲେ କି ଇମୋସନାଲ ହେଇଗଲେ?
ତମ ଭଉଣୀ କଣ ଖରାପ ଜିନିଷ?
ହେ ଜାଣିଲ, ତମକୁ କେତେ ଥର କହିଛି ମୋ ଭାଇଙ୍କ ସାମ୍ନା ସେମିତି କଥାବାର୍ତ୍ତା କରିବନି ବୋଲି।
ଆଉ ତମ ଭାଇ ତମରି ଆଗରେ ପଚାରୁଛି କାହିଁକି?
ହଁ, ମୋ ଭାଇ ପଚାରିବେ, ତମେ କିଛି କହିପାରିବନି।
ହଁ, ମୁଁ ତ ମୁକ।
ଭାଇ,
ଓଲୋ,
ଏତେବେଳେ ଯୋଉ ଶାଶୁଘରକୁ ଆସିଛ, ତମେ ଏଠି ଆଇତ, ମୁଁ ତୋ ପାଇଁ ଥଣ୍ଡା ପାଣି ଗ୍ଲାସ ଆଣିଦଉଛି।
ହଁ, ନା ନା, ହଁ, ଯା ଯା ଯା।
ଏଇଠି ସେଇ ତ କୁଆଡ଼େ ଯିବନି, ମୁଁ ଖାଲି ଗଲି ଆଉ ଆସିଲି।
ଥଣ୍ଡା ପାଣି କାହିଁକି ଆଣିବୁ? ବଡ଼ ଥଣ୍ଡା ତତେ ଆଣିକି ଧରେଇ ଦେବୁ, ଦିଆଳିଆ ଭାଇ ଚୋଚୁବୁଥିବ ଆଉ।
ଭିଣେଇ ଭାଇ, ତମ ଭାଇ ମେଡ଼ିକାଲ ଗଲେ?
ହଁ, ଆଉ ଶୁଣୁଛ ପା, ଗଲେ ଫେର ଫଟୋରେ ହଉଛ କଣ?
କେଉଁ ମେଡ଼ିକାଲ ଗଲେ?
ତାଙ୍କର ନିଜର ମେଡ଼ିକାଲ ଅଛି।
ସେ ମେଡ଼ିକାଲ ନାଁ କ'ଣ?
ମୁଁ କହିପାରିବିନି। ତାଙ୍କର ଚାରିଟା ମେଡ଼ିକାଲ, କୋଉ ମେଡ଼ିକାଲ ଗଲେ ମୁଁ ଜାଣିନି। ସେ ତାଙ୍କର ଚାରିଟା ମେଡ଼ିକାଲ ଅଛି।
ଆଚ୍ଛା, ତମ ଭାଇ ମେଡ଼ିକାଲ ଗଲେ ନା?
ହଁ ପା,
ତାଙ୍କ ସାଙ୍ଗରେ କିଏ ଗଲେ?
ତାଙ୍କ ଡ୍ରାଇଭର ଗଲା, ତାଙ୍କ ସିକ୍ୟୁରିଟି ଗଲା।
ତମେ କାହିଁକି ଗଲନି?
ମୋର ମନ ହେଲା ନାହିଁ,
ତମର ଆଉ ମନ ହଉନାହିଁ?
ମନ ହଉନି।
ତମେ କ'ଣ ଆଉ ଔଷଧ ଖାଉନ?
କି ଔଷଧ ମୁଁ ଖାଉଥିଲି?
ତମେ କି ଔଷଧ ଖାଉଥିଲ ତମେ ଜାଣିଥିବ।
କଣ ଆଜେ ବାଜେ କଥା କହୁଛ କହିଲି? ଇରେ ମୋର ମେଡ଼ିକାଲ ଯିବା ପାଇଁ କାହିଁକି ମନ ହବ?
ତମର କ'ଣ ମନ ମରିଗଲା?
ଇରେ ମୋର କୋଉ ମନ ମରିଗଲା ମୋର?
ତମେ ଔଷଧରେ ଏତେ ଶୀଘ୍ର ଛାଡ଼ିଦେଲ କାହିଁକି?
ବଡ଼ ବାଜେ ଲୋକ। ମୁଁ କୋଉ ଔଷଧ ଖାଉଥିଲି? ମୁଁ ତ କିଛି ଔଷଧ ଖାଉନଥିଲି।
ତମ ମନ କାହିଁକି ମରିଗଲା?
କୋଉ ମନ ମୋର ମରିଗଲା? ମେଡ଼ିକାଲ ଯିବା ପାଇଁ ମୋର କାହିଁକି ମନ ହବ? ତାଙ୍କ ଡ୍ରାଇଭର ଗଲା, ତାଙ୍କ ସିକ୍ୟୁରିଟି ଗଲା, ମୁଁ ଫେର କାହିଁକି ଯାଇକି ଉପରେ ପଡ଼ିକି ଯାଇଥାନ୍ତି?
ତମ ଭାଇ କାହିଁକି ମେଡ଼ିକାଲ ଗଲେ?
ତାଙ୍କ ଛାତି ଫାଟିଗଲା ରକମ ଲାଗିଲା, ମୁଣ୍ଡ ବୁଲେଇଲା, ବାନ୍ତି ଉଠେଇଲା, ମେଡ଼ିକାଲ ଗଲେ।
ତମ ଭାଇଙ୍କ ମୁଣ୍ଡ କାହିଁକି ବୁଲେଇଲା?
ମଦ ପିଇଦେଲେ।
ଆଚ୍ଛା, ତମ ଭାଇ କ'ଣ ଆଗରୁ ମଦ ପିଅନ୍ତିନି?
ପିଅନ୍ତି, ଆଜି ଅଧିକା ପିଇଦେଲେ।
ଆଜି କ'ଣ ହେଲା? ଆଚ୍ଛା ଭିଣେଇ ଭାଇ, ଆଜି ଅଧିକା କାହିଁକି ପିଇଲେ?
ଅଧିକା କାହିଁକି ପିଇଲେ ତମେ ଯାଉନା ତାକୁ ପଚାରିବ।
ତମକୁ ପଚାରିଲେ ଅସୁବିଧା କ'ଣ?
ମତେ ସେ କହିକି ପିଉଥିଲେ ନା, କାହିଁକି ଅଧିକା ପିଇଲେ?
କି କଥା, ତମେ ସାନ ଭାଇ, ସେ ବଡ଼ ଭାଇ, ତମକୁ କହିବେନି କେମିତି?
ରେ ଭାଇ, ମତେ କିଛି ଆଉ ପଚାରେ ନା, ମୋ ଫେର ବାହାରିଲା ମୁଣ୍ଡ ଦୋଷ।
ମୁଁ କାହାକୁ ପଚାରିବି?
ତୋ ମା ରହି ତାକୁ ପଚାରିବୁ, କାହାକୁ ପଚାରିବୁ? ବାରମ୍ବାର ମନା କଲା ପରେ ମତେ ଫେର କାହିଁକି ଟେନସନ ଦଉଛୁ କହିଲି? ମୋ ବ୍ଲଡ ପ୍ରେସର ଉଠେଇଲାଣି, ମୋ ଚେତା ଉଡ଼ିଯିବ ଏଇ ଜାଗାରେ।
ମୋ ବାପା ମରିଯାଇଛି,
ବାପା ମରିଯାଏ, ତୋ ମା କହିବୁ ଯା ଗୋଟେ ବାପା କରିବ। ରେ ଭାଇ, ମୁଁ ତ ଏ ଭାଇ ରେ, ମୁଁ ତ ହାତ ଯୋଡୁ, ତୁ କଣ ମତେ ମାରିବା ବ୍ୟବସ୍ଥା କରୁଛୁ ନା?
ମା ବି ମରିଯାଇଛି। ତମେ କୋଉଦିନ ମରିବ?
ଭାଇ ଭାଇ ଭାଇ, ମତେ ଆଉ କିଛି ପଚାରେ ନା।
ପଚାରିଲେ ଅସୁବିଧା କ'ଣ?
ମୋ ଚେତା ବୁଡ଼ିଯିବ କହୁଛି ବା।
ଆଚ୍ଛା, ଚେତା ବୁଡ଼ିଗଲେ କ'ଣ ହବ?
ଏ ଚେତା ବୁଡ଼ିଗଲେ ଆଉ ଚେତା ଆସିବନି।
ଆଚ୍ଛା, ଚେତାଟା କେବେ ଆସିବ?
ଏ ଭାଇରେ, ତୁ ଜାଣିବୁନି। ଯଶୋଦା, ଟିକେ ପାଣି ନେଇକି ଆଣେ ଶୀଘ୍ର, ମୋ ମୁଣ୍ଡରେ ଚାଲିଲି।
ଭିଣେଇ ଭାଇ, ଗରମ ପାଣି ଆଣିବ ନା ଥଣ୍ଡା ପାଣି ଆଣିବ?
ତମେ ଚୁପରେ ଛିଡ଼ା ହଉଛି, ଆଣିବ।
ମୁଁ କାହିଁକି ଚୁପ୍ ହେବି?
ମୋ ବିପି ବଢିଗଲା।
ଭିଣେଇ ଭାଇ, ମୁଁ କାହିଁକି ଚୁପ୍ ହେବି?
ଏଇ, ତମର ହେଲା କଣ?
ପାଣି ଛାଡ଼, ପାଣି ଛାଡ଼ ମୁଣ୍ଡ।
ଭିଣେଇ ଭାଇ, ଯଶୋଦା, ଯଶୋଦା, ତୁ ମୁଣ୍ଡରେ ପାଣି ଦଉଛୁ? ମତେ ଲାଗୁଛି ଏମିତି ବାଇଗଣ ମଞ୍ଜି ତଳି ପକେଇଛୁ। ଭିଣେଇ ଭାଇ, ଥଣ୍ଡା ହେଲା? ଭିଣେଇ ଭାଇ, ଥଣ୍ଡା ହେଲା? ଓ ଭିଣେଇ ଭାଇ, ଭିଣେଇ ଭାଇ, ମୁଣ୍ଡ ଥଣ୍ଡା ହେଲା?
ହଁ ହଁ, ଥଣ୍ଡା ହେଲା।
ମୁଣ୍ଡ ଥଣ୍ଡା ହେଲା। ଆଉ ସବୁ କ'ଣ କ'ଣ ଥଣ୍ଡା ହେଲା?
ମୋ ମୁଣ୍ଡ ଥଣ୍ଡା ହେଲା। ମୋ କଥା ହେଲା ଛିଡ଼ିଥିଲା, ଅସଭ୍ୟ ଭାଷା କହିଦେବି ଏଇଟାକେ।
ଅସଭ୍ୟ କଥା କହିବ?
ମତେ କାହିଁକି ଏତେ କଥା ପଚାରୁଛୁ?
ତମେ କି କି ଅସଭ୍ୟ କଥା ସବୁ ଶିଖିଛ?
ଏ ଭାଇ, ମତେ ତ ଗୋଡ଼ ତଳେ ପଡୁଛି, ମତେ ଆଉ କିଛି ପଚାରେ ନା।
ମୁଁ ତମକୁ ପଚାରିବିନି, କାହାକୁ ପଚାରିବି?
ଏ ଭାଇ, ପାଣି ଛାଟି ସାରିଲା ପରେ ତୋ ମନ ଶାନ୍ତି ହଉନି।
ମୋ ମନ କାହିଁକି ଶାନ୍ତି ହବ? କ'ଣ ହେଲା କି ଏମିତି?
ଏ ଭାଇ, ତ ଭଲ କର ତାକୁ, ମୁଁ ମରିଗଲେ ଭଲ ହବ।
ମୋ ସୁଇଚଟା କେହି ପାଉନାହାନ୍ତି ପରା।
ଭାଇ ମତେ ହାତ ଧରୁଛି, ମତେ ଆଉ କିଛି ପଚାରିଲା।
ଆଚ୍ଛା ଭିଣେଇ ଭାଇ, ମୋ ଭଉଣୀର ପିଲାପିଲି କଥା କ'ଣ ହେଲା?
ତମ ମୁଣ୍ଡ କାମ କରୁନି।
ମୋ ମୁଣ୍ଡ କାମ ନ କଲେ ମୁଁ ତ
ଆକାଶରେ ଖଣ୍ଡେ ବର୍ଷା ନାହିଁ, ଆରେ ମେଘ ହବା କଥା କଣ ଆସିକି ପଚାର।
ଆଚ୍ଛା, ଆକାଶରେ ବର୍ଷା କେବେ ଦେଖାଦବ?
16 ଶୁକ୍ରବାର ଯାଉ।
16 ଶୁକ୍ରବାରଟା କେବେ ଯିବ?
ମୁଁ ମଲେ ଯିବ।
ତୁ ଶଳାଟି କୋଉଦିନ ମରିବୁ?
ମୁଁ ମଲେ ତୋ ପରିସ୍ଥିତି କଣ ହବ ଜାଣିଛୁ ନା?
କଣ ଦେଶ ଭାସିଯିବ?
ତୋ ଭଉଣୀ ରାଣ୍ଡ ହବ।
ରାଣ୍ଡ ହେଲେ ଅସୁବିଧା କଣ?
ରାଣ୍ଡ ହେଲେ ଦାଣ୍ଡରେ ବୁଲିବ।
ସେ କାହିଁକି ଦାଣ୍ଡରେ ବୁଲିବ?
ଅଣ୍ଡାଳିବ, ଅଣ୍ଡାଳିବ।
କଣଟା ଅଣ୍ଡାଳିବ?
ଘୋଡ଼ା କଥା।
କଣ ଅଣ୍ଡାଳିବ?
ଆଜେ ଲୋକ ଛେନା ଗୁଡ଼।
କଣ ଅଣ୍ଡାଳିବ? ମୋ ଭଉଣୀ ଦାଣ୍ଡରେ କଣ ଅଣ୍ଡାଳିବ?
ଲୋକ ଚୁପ୍ କର।
କାହିଁକି? କଣ ଅଣ୍ଡାଳିବ କୁହ?
କଥା ଶୁଣ ଟିକେ।
କଣ ଶୁଣିବି?
ଯୋଉ ପିଲା ଛୁଆ କଥା ପଚାରୁ।
ହଁ।
ବିନା ର ମେଟେରିଆଲ ଲୋକ ମେସିନ ପ୍ରଡକ୍ସନ ଦେଲାଣି।
ତା ମାନେ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଲା ତମ ପାଖରେ ର ମେଟେରିଆଲ ଅଭାବ ଅଛି।
ମୋ ପାଖରେ କାହିଁକି ଅଭାବ ହବ? ମୋ ପାଖରେ ର ମେଟେରିଆଲ ଅଛି।
ଅସୁବିଧା କୋଉଠି?
ମେସିନ ବା ବ୍ରେକ୍ ଡାଉନ।
ଆଚ୍ଛା, ମେସିନ କେବେ ସଜଡ଼ା ହବ?
16 ଶୁକ୍ରବାର ଗଲେ ସଜଡ଼ା ହବ ନା।
16 ଶୁକ୍ରବାରଟା କୋଉ ଦିନ ଯିବ?
ଆଉ 2 ମାସ ପରେ ଯିବ।
ଆଚ୍ଛା ଭିଣେଇ ଭାଇ, 2 ମାସଟା କେତେ ଦିନ?
2 ମାସ କେତେ ଦିନ ଜାଣିଲ ମତେ?
ନା, ସେ କହିବା କଥା 30 31 ପଡୁଛି ନା କେତେ ଦିନ ଆକ୍ଚୁଆଲି?
ଭାଇରେ, ମତେ ଆଉ କିଛି ପଚାରନା।
ପଚାରିଲେ ଅସୁବିଧା କ'ଣ?
ପଚାରିଲେ ମୋ ବ୍ଲଡ ପ୍ରେସର ମୁଣ୍ଡକୁ ଉଠିଯିବ, ପଡ଼ିଯିବି।
ତମର ହାଇ ବ୍ଲଡ ପ୍ରେସର ନା ଲୋ ବ୍ଲଡ ପ୍ରେସର?
ମୋର ହାଇ ବ୍ଲଡ ପ୍ରେସର।
ଆଚ୍ଛା, ବିପି କେତେ ରହୁଛି ମାପିଥିଲ?
ଭାଇ, ଭାଇରେ, ତୁ ଯେତେବେଳେ ତୋ ମା ପେଟରେ ଥିଲୁ, ତୋ ମା ବଣ ଓଲ ମେଞ୍ଚେ ଖାଇ ଦେଇଥିଲା?
ହଁ। ନା, ଆମ ମା କହୁଥିଲା ସେ ଖମ୍ବ ଆଳୁ ଖାଇଥିଲା।
ନା, ତୁ ଗଲୁଆ ପ୍ରଶ୍ନ କରୁଛୁ କାହିଁ? ମୁଁ ମରିଯିବି, ମତେ ଆଉ କିଛି ପଚାରନା।
ମୁଁ ପଚାରିବିନି କାହାକୁ ପଚାରିବି? ମୋର ଅଛି କି ଆଗ ପଛ?
ମତେ କିଛି ପଚାରିଲେ ପାଗଳା ହେଇଯିବି।
ପାଗଳା ହେଲେ କ'ଣ ହବ?
ପାଗଳା ହେଇଗଲେ ଖାଲି ଡେଇଁବି।
ନା, ପାଗଳା ହେଲେ ଏ ରୁହ ରୁହ ରୁହ, ଭୂଇଁ ଫାଟ।
ମତେ ଆଉ କିଛି
ପଚାରିଲେ କ'ଣ ହବ? ଏ ଭିଣେଇ ଭାଇ, ଭିଣେଇ ଭାଇ।
ଗଲା।
ଆଁ?
ଗଲା, ମୋ ଚେତା ଉଠିଯିବ।
ଆଁ?
ମତେ ଘୁରେଇ ଦଉଛି।
ଭିଣେଇ ଭାଇ, ଭିଣେଇ ଭାଇ, ଏ ମଣିଷର ଚେତା ପଡ଼ିଗଲେ ସେ ପେଟେଇକି ପଡ଼େ, ତମେ କ'ଣ ଚିତେଇକି ପଡ଼ିଛ? ତମେ ସବୁ ଜାଣିପାରୁଛ ଆଉ ଖାଲି ଗୋଟେ ମିଛରେ ପେଖେନା କରୁଛ ଆଉ। ଉଠି ପଡ଼, ଉଠି ପଡ଼, ଉଠି ପଡ଼ ଭିଣେଇ ଭାଇ।
ଭାଇ, ତ ହାତ ଦୋଷ।
ହଁ।
ତୋ ବର୍ତ୍ତମାନ ମୋ ଧନଟା, ମୋ ସୁନାଟା, ମୋ ହାରାମି କୁତ୍ତା ଶଳା ବଦମାସ ପଳା।
ହଁ। ମୁଁ କୋଉଠି?
ପଳା, ନହେଲେ ମୁଁ ମରିଯିବି ରେ।
କାଇଁ?
ମୁଁ ପାଗଳା ହେଇଯିବି।
ପାଗଳା ହେଲେ କ'ଣ ହବ?
ପାଗଳା ହେଇଗଲେ ବା ଖାଲି ଡେଇଁବି।
ଭିଣେଇ ଭାଇ।
ତୋ ଭଉଣୀ କିଛି
ଏ, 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 ଏ,
ଲଙ୍ଗଳା ହେଇ ପଡ଼ିବି।
ଲଙ୍ଗଳା ହେଲେ କ'ଣ ହବ?
ଲଙ୍ଗଳା ହେଲେ
ଭିଣେଇ ଭାଇ, ଭିଣେଇ ଭାଇ, ଲଙ୍ଗଳା ହେଲେ କ'ଣ ହବ?
ଲଙ୍ଗଳା ହେଲେ ସମସ୍ତେ ଦେଖିବେ।
ଦେଖିଲେ ତ ବଢିଆ ହବ, ଟିକଟ କାଟିବେ। ଭିଣେଇ ଭାଇ, ଭିଣେଇ ଭାଇ, ରହ, ଭିଣେଇ ଭାଇ, ପଚାରିଲେ କ'ଣ? ଆଁ?
ଗେଟ୍ ଖୋଲିଦେବି।
ପେଣ୍ଟ ଖୋଲିଲେ ବଢିଆ ହବ, ଖୋଲ ତୁ। ଭିଣେଇ ଭାଇ, ଭିଣେଇ ଭାଇ, ଭିଣେଇ ଭାଇ, ଭିଣେଇ, କୁଆଡ଼ିକି ଯିବ? ଇଆଡ଼ିକି ଯିବ ନା ଇଆଡ଼ିକି ଯିବ? ଭିଣେଇ ଭାଇ।